Good morning students. ଆଜିର କ୍ଲାସେସ୍ରେ ଆମେ ଆଲୋଚନା କରିବା ପଞ୍ଚସଖା ଓ ସମସାମୟିକ କବିଗଣଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ, ଯାହା ଆପଣଙ୍କ UGC NET, SSB, OPSC ପରୀକ୍ଷାରେ ବହୁ ମାତ୍ରାରେ ସାହାଯ୍ୟ ପ୍ରଦାନ କରିବ। ଓକେ, ତ ଆଗର କ୍ଲାସ୍ ମାନଙ୍କରେ ଦେଖିବେ, ଭିଡ଼ିଓ ଛଡ଼ାଯାଇଛି, ଅଭିଲେଖା ସାହିତ୍ୟ, ଚର୍ଯାଗୀତିକା ସମସ୍ତ ଇମ୍ପୋର୍ଟାଣ୍ଟ MCQ ଦିଆଯାଇଛି। ଆଜି ଆମେ ଆଲୋଚନା କରିବା ପଞ୍ଚସଖା ସମସାମୟିକ କବିଗଣଙ୍କ ବିଷୟରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ସ, ସୂର୍ଯ୍ୟବଂଶ ଯୁଗର ସମୟ କେତେ ମସିହା? ଉତ୍ତର ହେଉଛି 1435ରୁ 1534 ମସିହା। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟବଂଶ ସମୟରେ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ବା ଦ୍ୱୈତବାଦର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର ହେଉଛି ବୈଷ୍ଣବାଚାର୍ଯ୍ୟ ଶ୍ରୀ ରାମାନୁଜ। ନେକ୍ସଟ କ୍ୱେଶ୍ଚିନ୍ସ, କେଉଁ ମହାପୁରୁଷଙ୍କ ଦ୍ୱାରା ବୈଷ୍ଣବ ଧର୍ମ ଓଡ଼ିଶାର ସର୍ବତ୍ର ପ୍ରଚାର ଲାଭ କରିଥିଲା? ଉତ୍ତର ହେଉଛି ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା। ନେକ୍ସଟ, କବି ଗୋବର୍ଦ୍ଧନାଚାର୍ଯ୍ୟ କେଉଁ ସଂସ୍କୃତ ଗ୍ରନ୍ଥ ଲେଖିଥିଲେ? ଆଉ ଦେଖ କହୁଛି, କବି ଗୋବର୍ଦ୍ଧନାଚାର୍ଯ୍ୟ କେଉଁ ସଂସ୍କୃତ ଗ୍ରନ୍ଥ ଲେଖିଥିଲେ? ଉତ୍ତର ହେଉଛି ଆର୍ଯ୍ୟ ସପ୍ତଶତୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, କବି ଗୋବର୍ଦ୍ଧନ ଭାବ ପ୍ରଭାବିନୀ ନାମକ ଟୀକା କେଉଁ କବିଙ୍କ କାବ୍ୟରୁ ଲେଖିଥିଲେ? ଉତ୍ତର ହେଉଛି ଜୟଦେବଙ୍କର ଗୀତି ଗୋବିନ୍ଦ କାବ୍ୟରୁ ସେ ଲେଖିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱରର ବିଖ୍ୟାତ ମେଘେଶ୍ୱର ମନ୍ଦିର ଶିଳାଲିପି କାହା ଦ୍ୱାରା ରଚିତ ହୋଇଥିଲା? ଉତ୍ତର ହେଉଛି ଉଦୟନାଚାର୍ଯ୍ୟଙ୍କ ଦ୍ୱାରା। ନେକ୍ସଟ, ଉଦୟନାଚାର୍ଯ୍ୟ କେଉଁ କବିଙ୍କର କନିଷ୍ଠ ଭ୍ରାତା ଥିଲେ? ଗୋବର୍ଦ୍ଧନାଚାର୍ଯ୍ୟଙ୍କର। ହେଲା। ନେକ୍ସଟ, ବିଖ୍ୟାତ କାବ୍ୟ ଗୀତ ଗୋବିନ୍ଦର ସ୍ରଷ୍ଟା କବି ଜୟଦେବ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଆଉ କହୁଛି ଦେଖ, ବିଖ୍ୟାତ କବି ସରି ବିଖ୍ୟାତ କାବ୍ୟ ଗୀତ ଗୋବିନ୍ଦର ସ୍ରଷ୍ଟା କବି ଜୟଦେବ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ପୁରୀ ଜିଲ୍ଲାର କେନ୍ଦୁବିଲ ଗ୍ରାମରେ। ନେକ୍ସଟ କ୍ୱେଶ୍ଚନ୍ସ, କଟକ ଜିଲ୍ଲାର ବିଖ୍ୟାତ ଚାଟେଶ୍ୱର ମନ୍ଦିର ଶିଳାଲିପି କେଉଁ କବି ରଚନା କରିଥିଲେ? 1300 ଶତାବ୍ଦୀର କବି ଭାସ୍କର। ହେଲା। ବିଖ୍ୟାତ ହାସ୍ୟବର୍ଣ୍ଣ ବା ନଟକ ମେଲକମ୍ ଗ୍ରନ୍ଥର ଲେଖକ କିଏ ଥିଲେ? କବିରାଜ ଶଙ୍ଖଧର। ନେକ୍ସଟ କ୍ୱେଶ୍ଚିନ୍ସ, ବିଖ୍ୟାତ ଏକାବଳୀ ନାମରେ ଅଳଙ୍କାର ଗ୍ରନ୍ଥର ପ୍ରଣେତା କିଏ ଥିଲେ? କବି ବିଦ୍ୟାଧର। ହେଲା। ନେକ୍ସଟ କ୍ୱେଶ୍ଚିନ୍ସ, ଜୟଦେବଙ୍କର ଗୀତଗୋବିନ୍ଦ ଉପରେ କେଉଁ କବି ସର୍ବାଙ୍ଗ ସୁନ୍ଦରୀ ନାମରେ ଏକ ଟୀକା ଲେଖିଥିଲେ? ଉତ୍ତର ହେଉଛି ନାରାୟଣ ଦାସ। ନେକ୍ସଟ କ୍ୱେଶ୍ଚିନ୍ସ, ବିଖ୍ୟାତ କାବ୍ୟ ପ୍ରକାଶ 1300 ଶତାବ୍ଦୀ ଗ୍ରନ୍ଥ ଉପରେ କେଉଁ କବି କାବ୍ୟ ପ୍ରକାଶ ଦୀପିକା ନାମକ ଏକ ଟୀକା ଲେଖିଥିଲେ? ଉତ୍ତର ହେଉଛି କବି ଚଣ୍ଡୀଦାସ। ନେକ୍ସଟ କ୍ୱେଶ୍ଚିନ୍ସ, ସହୃଦୟାନନ୍ଦ ମହାକାବ୍ୟ। ଓକେ, ସହୃଦୟାନନ୍ଦ ମହାକାବ୍ୟ ନାମକ କାବ୍ୟ ରଚନା କରି କେଉଁ କବି ବିଖ୍ୟାତ ହୋଇଥିଲେ? କବି କୃଷ୍ଣାନନ୍ଦ ଦାସ। ହେଲା। ନେକ୍ସଟ କ୍ୱେଶ୍ଚିନ୍ସ, ବିଶ୍ୱନାଥ କବିରାଜ କେଉଁ ରାଜାଙ୍କ ସମୟରେ ବିଖ୍ୟାତ ଆଳଙ୍କାରିକ ଗ୍ରନ୍ଥ ସାହିତ୍ୟ ଦର୍ପଣ ରଚନା କରିଥିଲେ? ଉତ୍ତର ହେଉଛି ବଙ୍ଗବଂଶୀୟ ରାଜା ନିଶଙ୍କ ଭାନୁଦେବ। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚନ୍ଦ୍ରକଳା ନାଟିକା ନାମରେ ଏକ ନାଟିକା କିଏ ରଚନା କରିଥିଲେ? ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ଆଉ ଦେଖ, ରିପିଟ୍ କରୁଛି ମୁଁ, ଚନ୍ଦ୍ରକଳା ନାଟିକା ନାମରେ ଏକ ନାଟିକା କିଏ ରଚନା କରିଥିଲେ? ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୂର୍ଯ୍ୟବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ଉତ୍ତର ହେଉଛି ସମ୍ରାଟ କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସ ଲେଖିଥିବା ମହାଭାରତ ସମୟସୀମା କେତେ ମସିହା? Very important question.
ସାରଳା ଦାସ ଲେଖିଥିବା ମହାଭାରତର ସମୟସୀମା କେତେ ମସିହା? ଉତ୍ତର ହେଉଛି 1435 ଖ୍ରୀଷ୍ଟାବ୍ଦରୁ 1465 ମସିହା। କପିଳେନ୍ଦ୍ର ଦେବଙ୍କର ଦାକ୍ଷିଣାତ୍ୟ ଅଭିଯାନ କେଉଁ ସମୟରେ ହୋଇଥିଲା? 1454ରୁ 1463 ଖ୍ରୀଷ୍ଟାବ୍ଦ ମଧ୍ୟରେ। ହେଲା। ନେକ୍ସଟ କ୍ୱେଶ୍ଚନ୍, ଖ୍ରୀଷ୍ଟୀୟ 1457 ଠାରୁ ଖ୍ରୀଷ୍ଟୀୟ 1479 ପର୍ଯ୍ୟନ୍ତ ଦୀର୍ଘ 27 ବର୍ଷ କପିଳେନ୍ଦ୍ର ଦେବ ଶାସନ କରିଥିଲେ ବୋଲି କାହାର ମତ? ତାହା ହେଉଛି ପଣ୍ଡିତ ମୃତ୍ୟୁଭଞ୍ଜ, ସରି, ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ତାହା ମତ। କବି ସାରଳା ଦାସଙ୍କର କୁଳସଂଜ୍ଞା କ'ଣ ଥିଲା? ପରିଡ଼ା। ହେଲା, କବି ସାରଳା ଦାସଙ୍କର କୁଳସଂଜ୍ଞା କ'ଣ ଥିଲା? ପରିଡ଼ା। ସାରଳା ଦାସଙ୍କର ଜ୍ୟେଷ୍ଠ ଭ୍ରାତାର ନାମ କ'ଣ ଥିଲା? ସାରଳା ଦାସଙ୍କର ଜ୍ୟେଷ୍ଠ ଭ୍ରାତାର ନାମ କ'ଣ ଥିଲା? ପରଶୁରାମ ପରିଡ଼ା। ନେକ୍ସଟ କ୍ୱେଶ୍ଚିନ୍ସ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏହା କେଉଁ ପୁରାଣରେ କୁହାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଦେଖ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ତୃତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏହା କେଉଁ ପୁରାଣରେ କୁହାଯାଇଛି? ଚଣ୍ଡୀ ପୁରାଣରେ କୁହାଯାଇଛି। ଚଣ୍ଡୀ ପୁରାଣର ଅନ୍ୟ ନାମଟି କ'ଣ? ଦେବୀ ଭାଗବତ। ଚଣ୍ଡୀ ପୁରାଣର ଅନ୍ୟ ନାମଟି ହେଉଛି ଦେବୀ ଭାଗବତ। ଲକ୍ଷ୍ମୀ ନାରାୟଣ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ସାରଳା ଦାସ। ହେଲା, ଲକ୍ଷ୍ମୀ ନାରାୟଣ ବଚନିକା ଗ୍ରନ୍ଥ କିଏ ରଚନା କରିଥିଲେ? ସାରଳା ଦାସ। ସାରଳା ଦାସଙ୍କର ପ୍ରଥମ କୃତି ଗ୍ରନ୍ଥ ମଧ୍ୟରେ, ସରି, ସାରଳା ଦାସଙ୍କର ପ୍ରଥମ କୃତି ଗ୍ରନ୍ଥ ମଧ୍ୟରେ କେଉଁଟି ଅନ୍ୟତମ? ବିଳଙ୍କା ରାମାୟଣ। ହେଲା, ବିଳଙ୍କା ରାମାୟଣର କଥାବସ୍ତୁ କେଉଁ ବିଷୟ ଉପରେ ଆଧାରିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ବିଳଙ୍କା ରାମାୟଣ କଥାବସ୍ତୁ କେଉଁ ବିଷୟ ଉପରେ ଆଧାରିତ? ଉତ୍ତର ହେଉଛି ଶିବ ପାର୍ବତୀଙ୍କ କଥୋପକଥନ ଉପରେ ବିଳଙ୍କା ରାମାୟଣ କଥାବସ୍ତୁ ଆଧାରିତ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥର ଛାୟାରେ ସାରଳା ଦାସଙ୍କର ବିଳଙ୍କା ରାମାୟଣ ଗ୍ରନ୍ଥ ରଚିତ? କେଉଁ ଗ୍ରନ୍ଥର ଛାୟାରେ ସାରଳା ଦାସଙ୍କର ବିଳଙ୍କା ରାମାୟଣ ଗ୍ରନ୍ଥ ରଚିତ? ଉତ୍ତର ହେଉଛି ବାଲ୍ମୀକିଙ୍କର ଅଦ୍ଭୁତ ରାମାୟଣ ଗ୍ରନ୍ଥ। ହେଲା, ନେକ୍ସଟ, ଓଡ଼ିଶାର କୃଷକ କବି ଭାବରେ କିଏ ପରିଚିତ? ତାହା ହେଉଛନ୍ତି ସାରଳା ଦାସ। ହେଲା, ମୂଳ ମହାଭାରତରେ ବିସ୍ତୃତାକୃତିରେ ବର୍ଣ୍ଣିତ କେତେକ ବିଷୟକୁ ସାରଳା ଦାସ ଅତି ସଂକ୍ଷିପ୍ତ ଭାବରେ ଉପସ୍ଥାପିତ କରିଛନ୍ତି। ଏହାକୁ କ'ଣ କୁହାଯାଏ? ଅଳ୍ପୀକରଣ। ନେକ୍ସଟ କ୍ୱେଶ୍ଚିନ୍ସ, ମୂଳ ମହାଭାରତରେ କେତେକ ବୃତ୍ତାନ୍ତ ସାରଳା ଦାସଙ୍କ ଲେଖନୀରେ ଅତି ବିସ୍ତାର ଭାବରେ ବର୍ଣ୍ଣନା କରିଅଛନ୍ତି, ତାହାକୁ କ'ଣ କୁହାଯାଏ? ବିସ୍ତୃତିକରଣ। ହେଲା, ତ ଠିକ୍ ଅଛି ପିଲାମାନେ, ଏତେ କ୍ୱେଶ୍ଚିନ୍ ମୁଁ କରେଇଲି। ନେକ୍ସଟ କ୍ଲାସେସ୍ରେ ଆଉ ଯେତେ କ୍ୱେଶ୍ଚିନ୍ ଅଛି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆପଣ ଧ୍ୟାନ ଦେଇକି ପଢ଼ନ୍ତୁ ଏବଂ UGC NET, SSB clear କରନ୍ତୁ। ଓକେ, ଠିକ୍ ଅଛି, ଆଜି ପାଇଁ ଏତେ ରଖୁଛି। ଧନ୍ୟବାଦ।